ଆରମ୍ଭରୁ ଝୁଣ୍ଟିଲେଣି ଗୁଜୁରାଟ ଟାଇଟନ୍ସ। ଆଇପିଏଲ୍ ଆରମ୍ଭ ପୂର୍ବରୁ ଓହରିଗଲେ ଖେଳାଳି। ବିସ୍ଫୋରକ ବ୍ୟାଟର ଜସନ ରୟ ଖେଳିବେନି ଆଇପିଏଲ୍। ଆଇପିଏଲ୍ 15 ଆରମ୍ଭ ହେବାକୁ ଆଉ ମାତ୍ର ଅଳ୍ପ ଦିନ ବାକି ରହିଛି। ହେଲେ ତାହା ପୂର୍ବରୁ ନୂଆ ଦଳ ଭାବରେ ସାମିଲ ହୋଇଥିବା ଗୁଜୁରାଟକୁ ଲାଗିଛି ଶକ୍ତ ଝଟକା। ଦଳର ଧୂଆଁଧାର ବ୍ୟାଟ୍ସମ୍ୟାନ୍ ତଥା ଇଂଲଣ୍ଡ ଷ୍ଟାର ବ୍ୟାଟର ଓହରି ଯାଇଛନ୍ତି। ସୂଚନା ଅନୁସାରେ ଆସନ୍ତା 26 ତାରିଖରୁ ହେବାକୁ ଯାଉଥିବା ଆଇପିଏଲ୍ରୁ ଓହରି ଯାଇଛନ୍ତି ଇଂଲଣ୍ଡ ଓପନର ଜସନ ରୟ। ପ୍ରାୟ 2 ମାସ ଧରି ଟୁର୍ଣ୍ଣାମେଣ୍ଟ ଚାଲିବ, ଆଉ ଖେଳାଳିମାନଙ୍କୁ କୋଭିଡ କାରଣରୁ ବାୟୋ ବବଲରେ ରହିବାକୁ ପଡ଼ିବ। ଏହାକୁ ଚ୍ୟାଲେଞ୍ଜିଂ ମନେକରି ଏଭଳି ନିଷ୍ପତ୍ତି ନେଇଛନ୍ତି ଜସନ ରୟ। ସୂଚନା ଅନୁସାରେ ତାଙ୍କୁ ମେଗା ଅକ୍ସନରେ 2 କୋଟି ଟଙ୍କାରେ କିଣିଥିଲା ଗୁଜୁରାଟ ଟାଇଟନ୍ସ। ତାଙ୍କ ନିଷ୍ପତ୍ତି ସମ୍ପର୍କରେ ଫ୍ରାଞ୍ଚାଇଜ୍କୁ ଗତ ସପ୍ତାହରେ ଜଣାଇଥିଲା। ତେବେ ଟାଇଟନ୍ସ ପକ୍ଷରୁ ରୟଙ୍କ ବଦଳ ଖେଳାଳି ଚୂଡ଼ାନ୍ତ କରାଯାଇ ନାହିଁ। 31 ବର୍ଷୀୟ ରୟ ଦ୍ୱିତୀୟ ଥର ପାଇଁ ଅକ୍ସନରେ କିଣାଯିବା ପରେ ଲିଗ୍ରୁ ଓହରି ଯାଇଛନ୍ତି। ତାଙ୍କୁ 2020ରେ ଦିଲ୍ଲୀ କ୍ୟାପିଟାଲ୍ସ ତାଙ୍କ ବେସ୍ ପ୍ରାଇସ୍ 1.5 କୋଟି ଟଙ୍କାରେ କିଣିଥିଲା, କିନ୍ତୁ ସେ ବ୍ୟକ୍ତିଗତ କାରଣ ଦର୍ଶାଇ ଓହରି ଯାଇଥିଲେ। Bureau report, Rising Odisha.